ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଆଲଜେବ୍ରାର ପ୍ରଥମ ଅଧ୍ୟାୟ। ଓକେ, ଯାହାର ନାଁ ହେଉଛି ସରଳ ସହ ସମୀକରଣ, ବା ତାକୁ ଆମେ କହିପାରିବା ଇଂଲିଶରେ ଲିନିୟର ସାଇମଲ୍ଟେନସ୍ ଇକ୍ୱେସନ୍ସ। ସରଳ ସହ ସମୀକରଣ ଅର୍ଥ ଆମେ ସମୀକରଣ ତ ନବମ ଶ୍ରେଣୀରେ ପଢ଼ିଥିଲେ, ତାର ଜେନେରାଲ ଫର୍ମ ହେଉଛି ax plus by plus c is equal to 0। ଏଇଟା ହେଉଛି ଏକ ଅଜ୍ଞାତ ରାଶି ନାହିଁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଓକେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକଘାତୀ ସମୀକରଣ। ଦୁଇ ଅଜ୍ଞାତ ରାଶି କ'ଣ କ'ଣ? ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି। ଓକେ, ଆଉ ଜେମୋଟ୍ରିକାଲ ଯଦି ଆମେ ଏଇଟା ଦେଖେଇବା, ଏଇଟା କେମିତି ହେଉଥିଲା? ଜେମୋଟ୍ରିକାଲ ଦେଖେଇଲେ ଏଇଟା ଗୋଟେ ସରଳରେଖାଟେ ହିଁ ହେଉଥିଲା। ଓକେ, ଏଇ ସରଳରେଖାଟାକୁ ଯେଉଁଟା ଆମେ କହୁଥିଲେ ax plus by plus c is equal to 0। Example ଦେଇପାରିବା ଯେମିତି 2x plus 3y plus 4 is equal to 0। ଏର ମୂଲ୍ୟ କେତେ? 2। ବିର ମୂଲ୍ୟ କେତେ? 3। ସିର ମୂଲ୍ୟ କେତେ? 4। ଏଇଟା ହେଉଛି ଗୋଟେ ସରଳରେଖାକୁ ରିପ୍ରେଜେଣ୍ଟ କରୁଥିଲା ଯଦି ଆମେ ଲେଖଚିତ୍ରରେ ଦେଖାଉଥିଲେ ଗ୍ରାଫରେ। ସେଇଭଳିଆ ଯଦି ଦୁଇଟା ଲାଇନ୍ ହେଲା, ଓକେ, ତେଣୁ ଆମେ କେମିତି ଲେଖିପାରିବା ତାକୁ? ଆଇଦର ଆମେ ଏମିତି ଲେଖିପାରିବା a1x plus b1y plus c1 is equal to 0। ସେକେଣ୍ଡଟା ହେଉଛି a2x plus b2y plus c2 is equal to 0। ତାମାନେ ଏଥିରୁ ଭଲ ଭାବରେ ଜାଣିପାରୁଛ, ପ୍ରଥମଟି ଗୋଟେ ସମୀକରଣ ହେବ, ଦ୍ୱିତୀୟଟି ଗୋଟେ ସମୀକରଣ, ଅର୍ଥାତ୍ ପ୍ରଥମଟି ଗୋଟେ ସରଳରେଖା, ଦ୍ୱିତୀୟଟି ଗୋଟେ ସରଳରେଖା। ଦୁଇଟା ସରଳରେଖା ଭିତରେ କ'ଣ ସମ୍ପର୍କ ଥାଇପାରେ? ଓକେ, ବର୍ତ୍ତମାନ ଏଇଠୁ ହିଁ ଦେଖିବା ସେଟାକୁ କ'ଣ ସମୀକରଣ ଥାଏ। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇଠି ଦେଖ, ଦୁଇଟା ସରଳରେଖା କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି, ପରସ୍ପରକୁ ଛେଦ କରୁଛନ୍ତି। ଓକେ, ଏ କେସ୍ରେ ଦେଖ, ଏମାନେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅଛି। ଗୋଟିଏ ସରଳରେଖା ଏଇଟା ସପୋଜ ଗୋଟେ ସରଳରେଖା, ତାର ନାଁ ଦେଇପାର ଏ ବି, ତା ଉପରେ ଆଉ ଗୋଟେ ସରଳରେଖା ପୁରା ରହିଯାଇଛି ତା ଉପରେ କନସାଇଡ଼ କରିକି, ତାର ନାଁ ସପୋଜ ସି ଡି। ଏ କେସ୍ରେ ହେଇପାରେ। ଥାର୍ଡ଼ ଗୋଟେ ଦେଖିଲେ କ'ଣ ଅଛି ନା ଦୁଇଟା ସରଳରେଖା ପରସ୍ପର ସମାନ୍ତର। ଏଇ ଦେଖ, ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ଏଇ ଯେଉଁ ସମାନ୍ତର ସରଳରେଖା ଦେଖୁଛ, ଏମାନେ ପରସ୍ପରକୁ କଦାପି ଛେଦ କରିପାରିବେ ନାହିଁ। ଦେଖ, ତାଙ୍କ ଭିତରେ ଦୂରତା ସର୍ବଦା ସମାନ, ପରସ୍ପରକୁ କଦାପି ଛେଦ କରିପାରିବେ ନାହିଁ। ଅର୍ଥାତ୍ ସେଇ ସରଳରେଖା ଦୁଇଟାର ସମାଧାନ ବା ସେ ସମୀକରଣ ଦୁଇଟାର ସମାଧାନ କଦାପି ହୋଇପାରିବ ନାହିଁ। ଏଟାକୁ କହିପାର ଅଣଛେଦୀ, ଅଣଛେଦୀ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ କଣ୍ଡିସନରେ ସେମାନେ ଛେଦ କରୁଥିବେ ବା ତାକୁ ଛେଦୀ ସରଳରେଖା କହିବା ଏବଂ ସେମାନଙ୍କର ସମାଧାନ ସମ୍ଭବ। ଏଇ କେସ୍ରେ ଦେଖ, ସମାଧାନ ସମ୍ଭବ କ'ଣ ପାଇଁ ନା ଯେହେତୁ ପରସ୍ପରକୁ ଛେଦ କରୁଛନ୍ତି, ଯେଉଁ ବିନ୍ଦୁରେ ଛେଦ କଲେ ସେଇଟା ହିଁ ତ ସମାଧାନ ନା। ଏଠି ଦେଖ, ଗୋଟିଏ ଉପରେ ଆଉ ଗୋଟେ ଅଛି, ମାନେ ଏଠି ଅସଂଖ୍ୟ ସମାଧାନ। ଏଇ ଯେଉଁ କଣ୍ଡିସନଟା ହେଉଛି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ହେଉଛି ବିଲକୁଲ ସମାଧାନ ନାହିଁ। ଏଠି ଲେଖିବ ସମାଧାନ ଅସମ୍ଭବ, ଅର୍ଥାତ୍ ଏ ଦୁଇଟା ସରଳରେଖା ପରସ୍ପରକୁ କଦାପି ଛେଦ କରିବେ ନାହିଁ। ଏ ତିନିଟା ଯାକର କଣ୍ଡିସନ ଆମେ ଜାଣିବା କ'ଣ କ'ଣ କଣ୍ଡିସନ। ଆଚ୍ଛା, ଦେଖ କଣ୍ଡିସନ କ'ଣ କ'ଣ ଅଛି। ମୁଁ ଷ୍ଟାର୍ଟିଂରୁ ଆଉ ଥରେ ଲେଖିଦେଉଛି ସେ ସରଳରେଖା ଦୁଇଟାକ। a1x plus b1y plus c1 is equal to 0। ଏଠି ଲେଖିବା, ଏଠି ଡିଷ୍ଟର୍ବ ହେଉଛି ନାଇଁ, ଏଇଠି ଲେଖିଦେବା a1x plus b1y plus c1 is equal to 0। ସେକେଣ୍ଡଟା କ'ଣ ଅଛି? A2x plus b2y plus c2 is equal to 0। ଏଇ ଦୁଇଟା ସରଳରେଖାର ଏମିତି କ'ଣ କଣ୍ଡିସନ୍ ହେଲେ ଆମେ କହିପାରିବା ସେମାନେ ପରସ୍ପରକୁ ଛେଦ କରିବେ, ଏବଂ କ'ଣ କଣ୍ଡିସନ୍ ହେଲେ ଆମେ କହିପାରିବା ସେମାନେ ଗୋଟିଏ ସରଳରେଖା ଉପରେ ଅନ୍ୟଟି ରହିଯିବ ବା ଯେଉଁଟାକି ଅସଂଖ୍ୟ ସମାଧାନ ହେଇପାରିବ। ସେ ପ୍ରଥମ କଣ୍ଡିସନଟାକୁ ଲକ୍ଷ୍ୟ କର। ପ୍ରଥମ କଣ୍ଡିସନଟା କ'ଣ? A1 by a2 is not equal to b1 by b2। ଭଲ ଭାବରେ ମନେ ରଖ, ଯଦି ଏଇ ସର୍ତ୍ତଟି ପୂରଣ ହେଉଥାଏ ତେବେ ଆମେ କହିପାରିବା ସେ ସରଳରେଖା ଦୁଇଟା ପରସ୍ପରକୁ ଛେଦ କରୁଥିବେ। ଏଇଭଳି ଯେମିତି ମୁଁ ଚିତ୍ରରେ କଲି, ପରସ୍ପରକୁ ଛେଦ କରୁଥିବେ। ଛେଦ କରୁଥିବା ମାନେ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ତାକୁ କହନ୍ତି ସଙ୍ଗତ ଓ ସ୍ୱତନ୍ତ୍ର। ମନେ ରଖ, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଟିକେ ସରଳ ଭାଷାରେ କହିପାରିବା ଅନନ୍ୟ ସମାଧାନ। ତଳେ ଲେଖା ହେଇଛି ଏଇ ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ଏ ତିନିଟା ଯାକ କଣ୍ଡିସନ ଗୋଟିଏ, ମନେ ରଖିଦିଅ, କନଫ୍ୟୁଜ୍ ହେବନି। ସଙ୍ଗତ ସ୍ୱତନ୍ତ୍ର ଯାହା, ଅନନ୍ୟ ସମାଧାନ ସେଇଆ, ଏକମାତ୍ର ସମାଧାନ ସେଇଆ। ଏ ତିନିଟା ଯାକ ପାଇଁ କଣ୍ଡିସନ ହେଉଛି ଗୋଟିଏ। କ'ଣ? A1 by a2 is not equal to b1 by b2। ପ୍ରଥମ କଣ୍ଡିସନଟା ମନେ ରହିଗଲା। ଆଚ୍ଛା, ଆମେ ଇରେଜ୍ କରିଦେବା। ସେକେଣ୍ଡ କଣ୍ଡିସନ ଦେଖିବା। ସେକେଣ୍ଡ କଣ୍ଡିସନ କ'ଣ ଅଛି ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହୁଥିବ, ତା ମାନେ ଦୁଇଟା ଯାକ ସରଳରେଖା ଜଣାପଡ଼ୁଥିବ ଗୋଟିଏ ଭଳିଆ।
ସେଇ ଯେଉଁ କଣ୍ଡିସନରେ ଚିନ୍ତା କର, ସମାଧାନ କେତେଟା ହେବ? ଅସଂଖ୍ୟ ସମାଧାନ। ଯେଉଁ ବିନ୍ଦୁ ଗୋଟେ ପ୍ରଥମ ସରଳରେଖାରେ ଦେଖିବ, ଏ ଦେଖ, ଏଇଟା ସରଳରେଖା, ତା ଉପରେ ଯେଉଁ ସରଳରେଖା ଅଛି, ପ୍ରତ୍ୟେକ ବିନ୍ଦୁ ଗୁଡ଼ିକ ସାଧାରଣ। ତେଣୁ କେତେଟା ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ସମ୍ଭବ। ସେଇଟାର କଣ୍ଡିସନ କ'ଣ? A one by A two ଲେଖିଦେଉଛି ମୁଁ, a one by a two is equal to b one by b two is equal to c one by c two. Example ବି ଗୋଟେ ଦେଇପାରିବା, ଯେମିତିକି ମୁଁ ଦେଇପାରିବି 2x plus 3y plus 4 is equal to 0। ତଳେ ଲେଖିଦେବି 4x plus 6y plus 8 is equal to 0। ଅର୍ଥାৎ ଦେଖ, first a one by a two ଅର୍ଥାৎ 2 ବାଇ 4 କେତେ ହେଲା? 1 ବାଇ 2। ତାପରେ ଦେଖ, b one by b two 3 by 6, ସେଇ 1 ବାଇ 2 ହେଲା। C one by c two 4 by 8, ସେଇ 1 ବାଇ 2 ହେଲା, ହେଉଛି ନା ନାହିଁ? ତେଣୁ ଏଠି ଆମେ କ'ଣ ଦେଖିଲେ? ତିନିଟା ଯାକ ସମାନ, ତିନିଟା ଯାକ ଅନୁପାତ ସମାନ। A one by a two is equal to b one by b two is equal to c one by c two. ଏଇ ସର୍ତ୍ତରେ କ'ଣ ହେବେ ନା ସରଳରେଖା ଦ୍ୱୟ ଏକ ବା ଅଭିନ୍ନ, ମାନେ ଗୋଟିଏ ସରଳରେଖା ପରେ ଅନ୍ୟଟି ଅଛି, ଚିହ୍ନି ହେବନି କେଉଁଟା ଅଛି କେଉଁଟା ଉପରେ। ସଙ୍ଗତ ଓ ନିର୍ଭରଶୀଳ, ଏଇଟାକୁ ମନେ ରଖ। ଏଇଟା ହେଉଛି ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସମ୍ଭବ, ଦୁଇଟା ଯାକ ଏକା କଥା। ପରୀକ୍ଷାରେ କୋଶ୍ଚେନରେ ସଙ୍ଗତ ନିର୍ଭରଶୀଳ ଦେଇଥିବ, ପୁଣି ସେକୁ ବୁଲେଇକି ଆଉଥରେ ଦେଇଥିବ ଅସଂଖ୍ୟ ସମାଧାନ, ଦୁଇଟା ଯାକ ଏକା କଥା। ଓକେ, ବର୍ତ୍ତମାନ ଯିବା ଥାର୍ଡ଼ ସର୍ତ୍ତକୁ। ଦେଖିବା ଥାର୍ଡ଼ ସର୍ତ୍ତଟା କ'ଣ ଅଛି। ଥାର୍ଡ଼ ସର୍ତ୍ତ ଅଛି କ'ଣ? ପରସ୍ପର ସମାନ୍ତର ହେବେ, ଯେଉଁଟା ମୁଁ ଚିତ୍ରରେ ଦେଖେଇଥିଲି। ପରସ୍ପର ସମାନ୍ତର ମାନେ କଦାପି ସେମାନେ ଛେଦ କରିବେ ନାହିଁ। ପରସ୍ପର ସମାନ୍ତର, ସମାନ୍ତର ସରଳରେଖା ଦୁଇଟା ପରସ୍ପରକୁ କଦାପି ଛେଦ କରିବେ ନାହିଁ। ଯେମିତି ବି କର, କଦାପି ଛେଦ କରିବେ ନାହିଁ। ଏକ୍ଜାମ୍ପଲ୍ ଦେଖ ଗୋଟେ ଚିତ୍ରରେ, ଏଇ ଗୋଟେ ସରଳରେଖା, ତା ସାଙ୍ଗରେ ଇଏ ହେଉଛି ଗୋଟେ ସମାନ୍ତର ସରଳରେଖା। ତାଙ୍କ ଭିତରେ ଦୂରତା ସର୍ବଦା ସମାନ। ସେମାନେ ପରସ୍ପରକୁ କଦାପି ଛେଦ କରିବେ ନାହିଁ, ଯେତେ ବଢ଼େଇଲେ ବି ଛେଦ କରିବେ ନାହିଁ। ଏଇଟାକୁ କୁହାଯାଏ ଅସଙ୍ଗତ। ଅସଙ୍ଗତ ବା ତାକୁ ସରଳରେ କହିପାର ସମାଧାନ ଅସମ୍ଭବ। ଏଇ କେସ୍ରେ ସମାଧାନ କରିବା ସମ୍ଭବ ନୁହେଁ। ତାର ସର୍ତ୍ତଟା କ'ଣ? ଭେରି ସିମ୍ପଲ୍, ମନେ ରଖ। ଯେଉଁଟା ଥିଲା ଆମର ଅନନ୍ୟ, ତାର ବିପରୀତ ଭଳି ଆଉ, ମାନେ a one by a two is equal to b one by b two is not equal to c one by c two. ଏଇ ତିନିଟା ଯାକ ସର୍ତ୍ତ ଏଇ ଅନୁଶୀଳନୀ ଭେରି ଇମ୍ପୋର୍ଟାଣ୍ଟ। ବାକି ସବୁ କୋଶ୍ଚିନ୍ ବହୁତ ସହଜ। ଏ ତିନିଟା ଯାକ ସର୍ତ୍ତ ମନେ ରଖିଦିଅ। ଯେ ପର୍ଯ୍ୟନ୍ତ ମନେ ନାହିଁ, ଦେଖିଲେ ବି ବହି କିଛି ଅସୁବିଧା ନାହିଁ, ବାର ବାର ବ୍ୟବହାର କଲେ ମନେ ରହିଯିବ। ଓକେ, ଏ ତିନିଟା ଯାକ ସର୍ତ୍ତ ଆଉ ଥରେ ମନେ ରଖିଦିଅ। ପ୍ରଥମଟା ହେଉଛି ଅନନ୍ୟ ସମାଧାନ ବା ସଙ୍ଗତ ଓ ସ୍ୱତନ୍ତ୍ର, ଯେଉଁଟା ଏକମାତ୍ର ସମାଧାନ। ଦ୍ୱିତୀୟଟି ହେଉଛି ଅସଂଖ୍ୟ ସମାଧାନ। ତୃତୀୟଟି ହେଉଛି ଅସଙ୍ଗତ, ଅର୍ଥାତ୍ କୌଣସି ସମାଧାନ ନାହିଁ। ବର୍ତ୍ତମାନ ଆମେ ଯିବା ଧୀରେ ଧୀରେ କୋଶ୍ଚିନ୍କୁ। ଓକେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଅଛି। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆମେ କଲର୍ ଚେଞ୍ଜ କରିଦେବା। କ'ଣ କୋଶ୍ଚିନ୍ ଦେଇଛି? X plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଦେଖ, ବ୍ରାକେଟରେ ଚାରିଟା ଅପସନ୍ ଦେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆମେ କ'ଣ କରିବା ଦେଖିବା କେଉଁ ଅପସନ୍ଟି ପୁଟ୍ କଲେ ଆର LHS RHS ସମାନ ହେଇଯିବ। ଏ ପ୍ରଥମ ମୂଲ୍ୟଟି ହେଉଛି ଏକ୍ସ, ଦ୍ୱିତୀୟଟି ହେଉଛି ୱାଇ। 4 5, 4 ପ୍ଲସ୍ 5 କଦାପି 0 ହେବ କି? ହେବ ନାହିଁ। ତା ଅର୍ଥ ଏଇଟା ଭୁଲ। ତାପର କଣ୍ଡିସନ୍ ଆସିବା। ଏଇଟା 5 5, 5 ପ୍ଲସ୍ 5 କଦାପି 0 ହେବ କି? ହେବ ନାହିଁ। ସେଟା ଭୁଲିଯାଅ। ତାପରେ -4 ପ୍ଲସ୍ 4 ଦେଖ 0 ହେଉଛି, ହେଉଛି ନା ନାହିଁ? ତେଣୁ ଆମକୁ ଉତ୍ତର ମିଳିଗଲା। ଏଇଟା ହେଉଛି ଉତ୍ତର, -4 ପ୍ଲସ୍ 4, -4 ପ୍ଲସ୍ 4। ମନେ ରହିଲା? ଭେରି ସିମ୍ପଲ୍। ପୁଟ୍ କରି ଦେଖିବା କେଉଁଟା ହିଁ ତାର ସମାଧାନ ହେବ। ଯଦି ସମାଧାନ ହେଉଥିବ, ତେବେ ଏକ୍ସ ୱାଇର ମୂଲ୍ୟ ପୁଟ୍ କଲେ LHS RHS ହେଇଯାଉଥିବ ଦରକାର, ବାସ୍ କହିପାରିବ ସରଳରେ ସମୀକରଣଟା ସିଦ୍ଧ ହେଉଥିବା ଦରକାର। ଓକେ, ଅପସନ୍ ଆମେ ଜାଣିଗଲେ -4 ପ୍ଲସ୍ 4। ତାପର କ୍ୱେଶ୍ଚନ୍ ଦେଖିବା। X minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ କେଉଁଟା? ସେଇଭଳି ଅନ୍ୟତମ ସମାଧାନ ଆମେ ପୁଟ୍ କରି ଦେଖିବା କେଉଁଟା ହିଁ ତାର ଉତ୍ତର ହେବ। ପ୍ରଥମ ମୂଲ୍ୟ ଦେଇଛି 4 2। ଭଲରେ ଦେଖ, x minus 2 y, x minus 2 y is equal to 0। ଆଉ ଟିକେ ସରଳ କରିଦେଲେ x is equal to 2 y। Okay, ତେଣୁ ଏକ୍ସ ମାନେ ପ୍ରଥମଟା ଦ୍ୱିତୀୟର ଦୁଇ ଗୁଣ। ଦେଖ ଏଠି 4 2, ଏ ଚାରିଟା ଦୁଇର ଦୁଇ ଗୁଣ ହେଉଛି ନା ନାହିଁ? ତେଣୁ ଏଇଠି ଉତ୍ତର ପାଇଗଲ, ସେଇଟା ହିଁ ଉତ୍ତର 4 2। ଆଉ ଚେକ୍ କରିବା ଦରକାର ନାହିଁ। ଓକେ, ଉତ୍ତର କ'ଣ ପାଇଲ? 4 2। କ'ଣ ପାଇଁ ନା ଆମେ ଇକ୍ୱେସନ୍ କ'ଣ ପାଇଲେ? X is equal to 2 y। ଏପଟେ ଯଦି 4 ହେଲା, ସେପଟେ 2 ଇଣ୍ଟୁ 2। ଓକେ, ତେଣୁ ଏକ୍ସର ମୂଲ୍ୟ ହେଉଛି 4, ୱାଇର ମୂଲ୍ୟ ହେଉଛି 2। କଣ୍ଡିସନ୍ କ'ଣ ନା ପ୍ରଥମ ସ୍ଥାନାଙ୍କ ବା ଏକ୍ସ ସ୍ଥାନାଙ୍କଟା ୱାଇ ସ୍ଥାନାଙ୍କର ଦୁଇ ଗୁଣ ହେଉଛି ନା ନାହିଁ? ତେଣୁ ଉତ୍ତର ପାଇଗଲେ 4 2। ଅତି ସରଳ ଭାବେ ବୁଝି ହେଇଥିବ, ଆଇ ଯାହା ଟୁ I ସେଇଆ, 4 2। ତାପର କ୍ୱେଶ୍ଚନକୁ ଆସ। 2 x plus y plus 2 is equal to 0 ସମୀକରଣ ଅନ୍ୟତମ ସମାଧାନଟା କ'ଣ? ସେଇଭଳି ସେମ୍ ମେଥଡ଼ ପୁଟ୍ କରିବା, ଦେଖିବା। ପ୍ରଥମେ 0 2 ପୁଟ୍ କରି ଦେଖିବା LHS RHS ସମାନ ହେଉଛି ନା ନାହିଁ। ଆକୁ ଆମେ ତଳକୁ ନେଇଯିବା, ପଳେଇବା ତଳକୁ। ଓକେ, ଦେଖ ପ୍ରଥମେ କ'ଣ ନେବା? 0 2 ଦେଇଛି ତ, 0 2 ଦେଖିବା। 2 into 0, 2 into 0 plus y ଜାଗାରେ କ'ଣ ଲେଖିବା? 2 ପ୍ଲସ୍ 2 ପ୍ଲସ୍ 2। ଏଇଟା କେତେ ହେଇଗଲା? ଇଏ ତ 0 ହେଇଗଲା। ଇଏ 2 ପ୍ଲସ୍ 2 କେତେ? 4। ତ ଏଇଟା 0 ହେଲା କି ନା? ହେଲା ନାହିଁ। ହେଲା ନାହିଁ ଅର୍ଥ ଏଇଟା ଭୁଲ।
କାଟିଦେଲେ ତାକୁ। ତାପରେ ଅପସନ୍ଟା ଦେଖିବା, 2 0, ଏକ୍ସ ଜାଗାରେ 2 ପୁଟ୍ କରିବା, ୱାଇ ଜାଗାରେ 0 ପୁଟ୍ କରିବା। ଓକେ, ଆଚ୍ଛା, ଏଟା ଟିକେ ଇରେଜ୍ କରିଦେବା ଆଗେ। 2 x, 2 into 2 plus y, y କେତେ? 0 ଅଛି, 0 ପ୍ଲସ୍ 2, ଇଏ ହେଇଗଲା 4 ପ୍ଲସ୍ 2 6 ହେଉଛି। ଇଏ କ'ଣ 0 ହେଉଛି? ନା, ହେଉନାହିଁ। ତା ଅର୍ଥ ଏଇ ଅପସନ୍ଟା ବି ଭୁଲ, କାଟି ପକାଦେବ। ଆଚ୍ଛା, ତାପରେ ଦେଖ, ତାପରେ ଅପସନ୍ଟା କ'ଣ ଅଛି? ମାଇନସ୍ 2 0, ଏଇଟା ପୁଟ୍ କରି ଦେଖିବା। Minus 2 0, 2 into minus 2 plus 0 plus 2, 2 into minus 2 କେତେ ହେଲା? ମାଇନସ୍ 4, 0 କଥା ଭୁଲିଯାଅ, plus 2 is equal to minus 2। ଏଇଟା 0 ହେଲା କି? ନା, 0 ହେଲାନି, ଏଇଟା ମଧ୍ୟ ଭୁଲ। ଓକେ, ଆଉ ଗୋଟିଏ ଅପସନ୍ ଅଛି, ସେଇ ଉତ୍ତର ହେବ। ତଥାପି ଆମେ ଟିକେ ଚେକ୍ କରି ଦେଖିଦେବା, ଭେରିଫାଇ କରି ସେ ଠିକ୍ ହେଉଛି ନା ନାହିଁ। ଓକେ, କ'ଣ ଅଛି ସେ ଅପସନ୍ଟା? 0 minus 2, 2 into 0, y ଜାଗାରେ କ'ଣ ଥୋଇବା? Minus 2 plus 2, 0 into 2 0, ଭୁଲିଯାଅ ତା କଥା, ମାଇନସ୍ 2 ପ୍ଲସ୍ 2 ହେଲା 0। ମାନେ this is the right answer. 0 minus 2 ହେଉଛି ପରଫେକ୍ଟ ଆନ୍ସର୍। ପାଇଗଲେ। ବର୍ତ୍ତମାନ ଆଇ ଭି କ୍ୱେଶ୍ଚିନ୍କୁ ଆସିବା। ଆଗ ସବୁ ଇରେଜ୍ କରିଦେବା। ଓକେ, ତେଣୁ 1 number I, 2 I, 3 I ଠିକ୍ସେ ବୁଝିଯାଇଛି ତ? ଆଚ୍ଛା, ଯଦି ବୁଝି ନ ହେଇଥିବ କମେଣ୍ଟରେ ଜଣେଇବ। ଆଚ୍ଛା, ବର୍ତ୍ତମାନ ଦେଖ ଆମେ କ'ଣ ଦେଖିବା I Vita. I V କ'ଣ ଅଛି? X minus 4 y plus 1 is equal 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? ମାନେ ଏକ୍ସର ପରିପ୍ରକାଶଟା ବାହାର କରିବ। ବାଁ ପଟେ ସେ ଏକ୍ସଟାକୁ ରଖ, ଆଉ ବାକି ଯାହା ଅଛି ସବୁ ଡାହାଣ ପଟକୁ ନେଇଯାଅ। ମାଇନସ୍ 4 ୱାଇ ଡାହାଣ ପଟକୁ ଗଲେ କ'ଣ ହେବ? Plus 4 Y. ଆଚ୍ଛା, ପ୍ଲସ୍ 1 ଅଛି, ଡାହାଣ ପଟେ କ'ଣ ହେବ? ମାଇନସ୍ 1। ଏଇଟା ହିଁ ଉତ୍ତର। ଏକ୍ସର ପରିପ୍ରକାଶ ପାଇଗଲେ, x is equal to 4 y minus 1। ଦେଖ କେଉଁଠି ଅଛି, ଏଇ ପ୍ରଥମଟା ହିଁ ଉତ୍ତର, x is equal to 4 y minus 1। Clear I V? ଆଚ୍ଛା, ତାପରେ ଗୋଟେ ଭିକୁ ଯିବା। ଭି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଏଟାକୁ ଇରେଜ୍ କରିଦେବା। ଆଚ୍ଛା, ଭି ନମ୍ବର କ'ଣ ଅଛି? ଭି ନମ୍ବର ଅଛି 2 x minus y plus 2, y କେତେ? 2 x minus y plus 2 is equal, ଏଠି ୱାଇ ବାହାର କରିବା। ତେଣୁ ବାଁ ପଟେ କ'ଣ ଅଛି? ମାଇନସ୍ ୱାଇ, ଡାହାଣ ପଟକୁ ନେଇଯାଅ। ଇଏ ରହିଲା 2 ଏକ୍ସ ପ୍ଲସ୍ 2, ଇଏ ଡାହାଣ ପଟକୁ ଗଲେ ପ୍ଲସ୍ ୱାଇ। ଓକେ, ତାପରେ ପୁରାଟା ପୁଣି ୱାଇଟା ବାଁ ପଟକୁ ନେଇ ଆସ। Y is equal to 2 x plus 2, ଏଇଟା ହିଁ ଉତ୍ତର। ୱାଇର ପରିପ୍ରକାଶ କ'ଣ ପାଇଲ? 2 ଏକ୍ସ ପ୍ଲସ୍ 2। କେଉଁଠି ଅଛି ଉତ୍ତର? 2 x plus 2। Okay, second answer. ତାପରେ ଦେଖିବା ଭି I, 1 number V I. ଏସବୁ ଛୋଟ ଛୋଟ କ୍ୱେଶ୍ଚନ୍, 1 ମାର୍କିଆ କ୍ୱେଶ୍ଚନ୍। ଯିଏ ବୁଝିଥିବ ନିଶ୍ଚିତ ଭାବରେ ପରୀକ୍ଷାରେ ଯେତେ ଚେଞ୍ଜ କରି ପକେଇଲେ ବି ସେ କରିଦେବ। ଏକ୍ଜାକ୍ଟ କ୍ୱେଶ୍ଚନ୍ ଆଶା କରିବ ନାହିଁ। ମ୍ୟାଥରେ ଏକ୍ଜାକ୍ଟ କ୍ୱେଶ୍ଚନ୍ ଖୋଜୁଛ ମାନେ ମ୍ୟାଥ୍ ତା ମାନେ ବୁଝିନା। ଓକେ, ଯିଏ ବୁଝିଥିବ କ୍ୱେଶ୍ଚନ୍ ଯେତେ ଚେଞ୍ଜ ହେଲେ ବି no problem. X minus 2 y plus 3 is equal to 0। କ'ଣ ପଚାରିଛି ସେ? ୱାଇ କେତେ ହେବ? ଠିକ୍ ଅଛି, ଆମେ କ'ଣ କରିବା? ଏକ୍ସ ପ୍ଲସ୍ 3କୁ ବାଁ ପଟେ ରଖିବା, ମାଇନସ୍ 2 ୱାଇ ଥିଲା ଡାହାଣ ପଟକୁ ନେଇଯିବା, ପ୍ଲସ୍ 2 ୱାଇ ହେବ। ଆଚ୍ଛା, ଆମର ୱାଇ ଦରକାର, ଏ ଟୁଟା ବି ଅସୁବିଧା କରୁଛି। X plus 3 by 2 କରିଦିଅ, ସେପଟେ ହେଇଗଲା ୱାଇ। ତେଣୁ ୱାଇ ପାଇଗଲେ। କେତେ ୱାଇ? ୱାଇ ହେଉଛି half whole into x plus 3। ଅଛି କି ଏଇଟା? Half whole into x plus 3, ହଁ ହେଇଛି ପ୍ରଥମ ଉତ୍ତର। ଓକେ, 1 ନମ୍ବର କ୍ଲିଅର। ବର୍ତ୍ତମାନ ଆମେ କେଉଁଠି ଯିବା? 2 ନମ୍ବରକୁ ଯିବା। ଦେଖିବା 2 ନମ୍ବର। 2 ନମ୍ବର ଉପରେ ଦୁନିଆ ଗାରାଗାରି ହେଇଯାଇଛି ନା। ଆଚ୍ଛା, ଏ ରବରଟା ଟିକେ ବିଗର ସାଇଜ୍ କରିଦେବା। ଇରେଜରଟା ପୁରା ବିଗର ସାଇଜ୍ କରିଦେଲେ ଭଲ ହେବ ଲିଭେଇବା ପାଇଁ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ 2 ନମ୍ବର କ୍ୱେଶ୍ଚିନ୍ ଅଛି। ନିମ୍ନରେ ଦତ୍ତ ଥିବା ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ହେବ, କେଉଁଠି ଅସଂଖ୍ୟ ସମାଧାନ ହେବ, କେଉଁଠି ସମାଧାନ ସମ୍ଭବ ନୁହେଁ? ଟିକେ ପୂର୍ବରୁ ମୁଁ କହିଥିଲି ଯେଉଁ କଣ୍ଡିସନ୍ ମନେ ପକାଇବା। ଆଚ୍ଛା, ପ୍ରଥମ ସମୀକରଣ ଦୁଇଟା ଆଗେ ଲେଖିଦେବା। X plus y plus 1 is equal to 0। ତାପରେ x minus 2 y, minus 2 y ନୁହେଁ, minus y plus 1 is equal to 0। ଏଠି ଦେଖ, ଏ ୱାନ୍ କେତେ? 1। ବି ୱାନ୍ କେତେ? 1। ସି ୱାନ୍ କେତେ? 1। ଆଚ୍ଛା, ଏ ଟୁ କେତେ? 1। ଏଇ ଆର ଏକ୍ସର ସହଗ ଲେଖା ହେଇନି ସେଇଟା। ଓକେ, ବୁଝିପାରୁଥିବ। ସେମିତି ୱାଇର ସହଗ କେତେ? ମାଇନସ୍ 1। ତ ବି ଟୁ କେତେ? ମାଇନସ୍ 1। ସି ଟୁ କେତେ? ପ୍ଲସ୍ 1। ବର୍ତ୍ତମାନ ଅନୁପାତ ବାହାର କରିବା। A one by a two ଅର୍ଥାତ୍ 1 ବାଇ 1, ସେ 1 ହେଲା। ଆଚ୍ଛା, b one by b two ଯେଉଁଟାକି 1 ବାଇ ମାଇନସ୍ 1 କେତେ ହେଲା? ମାଇନସ୍ 1 ହେଲା। ସେଇଠି ହିଁ ଲକ୍ଷ୍ୟ କର, a one by a two, b one by b two ସମାନ ହେଲା କି? ହେଲା ନାହିଁ। ତ ଟିକେ ପୂର୍ବରୁ ସର୍ତ୍ତ ଟିକେ ଦେଖିଦିଅ, a one by a two is not equal to b one by b two। ସେଟା କ'ଣ ହେଉଥିଲା? ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ। ପାଇଗଲ। ତେଣୁ ପ୍ରଥମ ଯୋଡ଼ିରେ କ'ଣ ଲେଖିବ? ଏଇଟା ହେଉଛି ଅନନ୍ୟ ସମାଧାନ। ଏଠି କ'ଣ ଲେଖିବ ତଳେ? ଅନନ୍ୟ ସମାଧାନ, ସମାଧାନ ସମ୍ଭବ। ଓକେ, କାହିଁକି ସମ୍ଭବ? କାରଣ ଆମେ ପରୀକ୍ଷା କରି କ'ଣ ଦେଖିଲେ? A one by a two is not equal to b one by b two। ଜାଣିଗଲେ?
ଅନନ୍ୟ ସମାଧାନ ସମ୍ଭବ। ଏମିତି ତାପର ସମୀକରଣଟା କରିବା। ସେଟାକୁ ଘଟେଇଦେବା, ଡିଷ୍ଟର୍ବ କରୁଛି ଯା। ବର୍ତ୍ତମାନ ଟିକେ ଇରେଜ୍ କରିବା। ତାପର ନମ୍ବରଟା ଦେଖିବା। ତାପର ନମ୍ବରଟା କ'ଣ ଅଛି? ସର୍ତ୍ତ ତ ମନେ ଅଛି। ଆଚ୍ଛା, ତାପର ନମ୍ବରଟା ହେଉଛି ଟୁ ୱାଇ। ଟୁ ୱାଇ ଅଛି x plus y plus 1 is equal to 0, 2x plus 2y plus 2 is equal to 0। ଏଠି ସେମିତି ବାହାର କରିବା, a one by a two ହେଲା କେତେ? 1 by 2। B one by b two ଏଇଟା କେତେ ହେଲା? 1 by 2। C one by c two ଏଇଟା କେତେ ହେଲା? 1 by 2। ତିନିଟା ଯାକ ସମାନ ହେଇଗଲେ। ସର୍ତ୍ତଟା ମନେ ପକାଇ ଦେବା। କ'ଣ ସର୍ତ୍ତଟା? A one by a two is equal to b one by b two is equal to c one by c two। ଏ ସର୍ତ୍ତଟା କ'ଣ? ଅସଂଖ୍ୟ ସମାଧାନ। ମନେ ପଡ଼ୁଛି? ଅସଂଖ୍ୟ ସମାଧାନ ସମ୍ଭବ ବା ଏଟା କହିପାର ସଙ୍ଗତ ଓ ନିର୍ଭରଶୀଳ। ସର୍ତ୍ତଟା ଆଉ ଥରେ ଦେଖିଦିଅ। ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସମ୍ଭବ। ଆଗରୁ ଜିଓମେଟ୍ରିକାଲ ଦେଖିବ କ'ଣ ନା ଗୋଟିଏ ସରଳରେଖା ଉପରେ ଅନ୍ୟ ସରଳରେଖାଟି ରହିଯାଇଥିବ, ଏମିତି ଗୋଟିଏ ସରଳରେଖା ତା ଉପରେ ଆଉ ଗୋଟେ ରହିଯାଇଥିବ। ଓକେ, ମନେ ପଡ଼ିଲା? ଆଚ୍ଛା, ଏଇଭଳି ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ମୋତେ ଲାଗୁଛି ନିଜେ କରିପାରିବ, କିଛି କରିବା ଦରକାର ନାହିଁ। ଦୁଇଟି କୋଶ୍ଚିନ୍ କରିଦେଲି। ସେଇଭଳି ସବୁ a one by a two, b one by b two, c one by c ବାହାର କରିବ, ଦେଖିବ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଯେଉଁ ତିନିଟା ସର୍ତ୍ତ ଆମେ ଦେଇଛନ୍ତି, ଯାହା ସାଙ୍ଗରେ ମ୍ୟାଚ୍ ହେଲା ସେଇଟା ହିଁ ଉତ୍ତର। ଓକେ, I Hope ଏ ସବୁ କୋଶ୍ଚିନ୍ କରିପାରିବ। 2 ନମ୍ବର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଯିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ନବମ ଶ୍ରେଣୀରେ ବି ପଢ଼ିଛ, ଗୋଟିଏ ସରଳରେଖା ବା ତା ସମୀକରଣଟାକୁ ଯେତେବେଳେ ଲେଖଚିତ୍ର ଦେଖେଇବ ଅତି କମ୍ରେ ତିନୋଟି ବିନ୍ଦୁ ଦରକାର। ଭୁଲି ଯାଇଥିବ ଯଦି ରିଭିଜନ୍ ହେଇଯିବ। ଓକେ, ବର୍ତ୍ତମାନ 3 ନମ୍ବର ଆଇଟା ଦେଖ, ଦେଇଛି x minus y is equal to 0। ଏଇଟା କ'ଣ ଲେଖିଦେବ? ଲେଖିଦେବ x is equal to y। ହେଇଗଲା। ବର୍ତ୍ତମାନ ଆରାମସେ ଗୋଟେ ଟେବୁଲ୍ ବନେଇବ। ଟେବୁଲ୍ ଏଇ ଟାଇପ୍ର ବନେଇଲ, ଏଠି ଲେଖିବ ଏକ୍ସ, ଏଠି ଲେଖିବ ୱାଇ। ତିନିଟା ବିନ୍ଦୁ ଦରକାର। ଦେଖ ମୁଁ ତିନିଟା ଘର କରିଦେଲି। ଏକ୍ସର ମୂଲ୍ୟ କ'ଣ ତୁମ ଇଚ୍ଛା ଅନୁଯାୟୀ ଥୋଇପାର। ଏଠି ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି, ତାକୁ ଚେଞ୍ଜ କରି ଲେଖ ୱାଇ is equal X, ଏକା କଥା। ଏକ୍ସର ମୂଲ୍ୟ ସପୋଜ ମୋ ଇଚ୍ଛା ହେଲା ମୁଁ 0 ନେଲି, ୱାଇ କେତେ ହେବ ନା ୱାଇ ଯାହା ଏକ୍ସ ସେୟା ସମାନ, ସେଠୁ 0 ହେଲା। ଏକ୍ସର ମୂଲ୍ୟ ଯଦି 1 ନେବି, ୱାଇ କେତେ? ୱାଇ is equal X, ସେଇ 1 ହେଲା। ଏକ୍ସ ମୂଲ୍ୟ 2 ନେଲି, ୱାଇ କେତେ ହେଲା? 2। ତିନୋଟି ବିନ୍ଦୁ ଆମେ ପାଇଗଲେ। କ'ଣ କ'ଣ? ଗୋଟେ 0 0, ଇଏ ଗୋଟେ ବିନ୍ଦୁ, ଆଉ ଗୋଟେ 1 1, ଆଉ ଗୋଟେ 2 2। ତେଣୁ ଏଇଭଳି ଅସଂଖ୍ୟ ବିନ୍ଦୁ ରହିପାରିବ, କିନ୍ତୁ ସେ ତିନୋଟି ବିନ୍ଦୁ ପଚାରିଛି, ସେଥିପାଇଁ ଆମେ ତିନୋଟି ବିନ୍ଦୁ ଦେଖାଇଦେଲେ। ଏଇଟା ନବମ ଶ୍ରେଣୀରେ ଥିଲା, ମନେ ପକାଅ। ଏ ତିନୋଟି ଯାକ ବିନ୍ଦୁକୁ ଯେତେବେଳେ ତୁମେ ଲେଖଚିତ୍ରରେ ଦେଖେଇବ ମନେ ପକାଅ, ଏଇ ବିନ୍ଦୁ ହେଲା 0 0, ଆଉ ଏଇଟା ହେଲା 1 1, ଆଚ୍ଛା ଏଇଟା ହେଲା 2 2। ଏ ତିନୋଟି ବିନ୍ଦୁକୁ ଜଏଣ୍ଟ କରି ସରଳରେଖା କରୁଥିଲ, ମନେ ପଡ଼ୁଛି? ଏଠି ବି ଅଛି ସେଇ କାମ କରିବ ଲେଖଚିତ୍ରରେ, କିନ୍ତୁ ଏଇଟା ନବମ ଶ୍ରେଣୀର ପାଠ। ଓକେ, ବର୍ତ୍ତମାନ ଆମକୁ ଲେଖଚିତ୍ର କରିବାକୁ କହିନି, ଖାଲି କହିଛି ତିନୋଟି ବିନ୍ଦୁ ନିର୍ଣ୍ଣୟ କର। ତିନୋଟି ବିନ୍ଦୁ ଚିହ୍ନଟ କରିଦେଲେ। ତାପର ସମୀକରଣଟା ଅଛି କ'ଣ? ଟୁ ୱାଇଟା x plus y is equal to 0, ବା ଆମେ ଲେଖିପାରିବା y is equal to minus x। ୱାଇଟାକୁ ରଖିଲେ ପୁଣି ସେଇଭଳି ଟେବୁଲ୍ ବନେଇବା। ଟେବୁଲ୍ ବନେଇଲେ ଏଠି ଲେଖିବ ଏକ୍ସ, ଏଠି ଲେଖିବ ୱାଇ। ତିନୋଟି ଦେଖ, ତିନୋଟି ଘର କରିଦେଲି। ଏକ୍ସ ସ୍ଥାନରେ ନିଜ ଚଏସ୍ର ଯେକୌଣସି ବିନ୍ଦୁ ନେଇପାରିବ, ସେଥିପାଇଁ ଏକ୍ସକୁ କହନ୍ତି independent variable. Okay, independent variable ଅର୍ଥାତ୍ ଇଏ କାହା ଉପରେ ନିର୍ଭର କରେ ନା। ୱାଇ ହେଉଛି ଡିପେଣ୍ଡେଣ୍ଟ ଭେରିଏବୁଲ୍, ୱାଇ ହେଉଛି ଡିପେଣ୍ଡେଣ୍ଟ ଭେରିଏବୁଲ୍, ଅର୍ଥାତ୍ ଇଏ ଏକ୍ସ ଉପରେ ନିର୍ଭର କରେ। ତେଣୁ ଏକ୍ସର ନିଜ ଇଚ୍ଛା ଅନୁଯାୟୀ ନେବା। ସପୋଜ ମୁଁ ଏକ୍ସର ମୂଲ୍ୟ ନେଲି 1, ୱାଇ କେତେ ହେବ? ମାଇନସ୍ ଅଫ୍ ସେଇଟା, ଅର୍ଥାତ୍ ମାଇନସ୍ 1। ଏକ୍ସର ମୂଲ୍ୟ ନେଲି 2, ୱାଇ କେତେ ହେବ? Minus x, so minus 2। ଏକ୍ସର ମୂଲ୍ୟ ନେଲି 3, ୱାଇ କେତେ ଆସିବ? ମାଇନସ୍ ଅଫ୍ ସେଇଟା, ମାଇନସ୍ 3। ତିନୋଟି ବିନ୍ଦୁ ପାଇଗଲେ, ଗୋଟେ 1 ମାଇନସ୍ 1, ଆଉ ଗୋଟେ 2 ମାଇନସ୍ 2, ଆଉ ଗୋଟେ 3 ମାଇନସ୍ 3। ତିନୋଟି ବିନ୍ଦୁ ମିଳିଗଲା। ସିଏ କହିଛି କେବଳ ଏଇ ତିନୋଟି ବିନ୍ଦୁ ଦେଖାଅ। ତ ମୋତେ ଲାଗୁଛି ମୁଁ ପ୍ରଥମଟା କରିଦେଲି, ଦ୍ୱିତୀୟଟା କରିଦେଲି, ଆଉ ବାକି ଯେଉଁ ଦୁଇଟି କ୍ୱେଶ୍ଚନ୍ ସେଥିରୁ ବି ଗୋଟେ କରିଦେଉଛି। ଆଚ୍ଛା, କେଉଁଟା କରିବା, କେଉଁଟା କରିବା? ସପୋଜ ମୁଁ ଆଇଭିଟା କରିଦେଉଛି, ବାକି ସବୁ ନିଜେ ଟ୍ରାଏ କରିବ, ପୁରା ସହଜ। ତଥାପି ମୁଁ ଆଇଭିଟା କରିଦେଉଛି। ଆଚ୍ଛା ଦେଖ, ଆଇଭି କ'ଣ ଅଛି? X plus 2y minus 4 is equal to 0, x plus 2y minus 4 is equal to 0। କହି ସବୁବେଳେ ବାଁ ପଟରେ ୱାଇ ରଖିବା, ଟୁ ୱାଇ ପଦଟା ରଖିବା, ମାଇନସ୍ ଫୋର୍ଟା ସେପଟୁ ପଳେଇଲେ ପ୍ଲସ୍ ଫୋର୍, ଏକ୍ସ ସେପଟୁ ପଳେଇଲେ ମାଇନସ୍ ଏକ୍ସ। ଆମର ୱାଇ ଦରକାର, ତ y is equal to 4 minus x by 2। Okay, ୱାଇରେ ଗୋଟେ ପରିପ୍ରକାଶ ପାଇଗଲେ। ସେମ୍ ସିଷ୍ଟମ୍ ଟେବୁଲ୍ ଗୋଟେ କରିଦେବା। ଏସବୁ ନବମ ଶ୍ରେଣୀ ପାଠ। ଏଠି ଲେଖିଲେ ଏକ୍ସ, ଏଠି ଲେଖିଲେ ୱାଇ। ଏକ୍ସ ମୂଲ୍ୟ କ'ଣ ନେବା? କିଛି ବି ନେଇପାର। ସପୋଜ ମୁଁ 0 ନେଲି, ୱାଇ କେତେ ବାହାରିବ? 4 minus 0 by 2, ଅର୍ଥାତ୍ 4 by 2 is equal to 2। ତେଣୁ ୱାଇ କେତେ ହେଲା? 2। ତାପରେ ଜଣ କହିବ ମୁଁ ଏକ୍ସଟା 1 ନେବି। ଏକ୍ସଟା 1 ନେଲା ମାନେ ୱାଇ ହେଇଯିବ 4 minus 1 by 2, ଯେଉଁଟାକି 3 ବାଇ 2, ଯେଉଁଟାକି 1.5। ଗୋଟେ ଭଗ୍ନ ସଂଖ୍ୟା ବାହାରିଲା।
ତେଣୁ ସେମିତି ନମ୍ବର ନେବନି। ଭଗ୍ନ ସଂଖ୍ୟା ବାହାରିଲେ ତୁମକୁ ଲେଖଚିତ୍ର କରିବାକୁ ଅଡ଼ୁଆ ହେବ। ଗୋଟେ ନେଇପାର, ଭୁଲ ବୋଲି କୁହାଯିବନି। ଓକେ, ତେଣୁ ଆମେ ଗୋଟେ ସହଜିଆ ସଂଖ୍ୟା ନେବା। ସପୋଜ ମୁଁ 2 ନେଲି, ତେଣୁ ୱାଇ କେତେ ହେଇଯିବ? ଏଇଠୁ ଏକ୍ସ କେତେ ନେଲି? 2। ୱାଇ କେତେ ହେଇଯିବ? 4 minus 2 by 2, ଅର୍ଥାତ୍ 2 ବାଇ 2, ଯେଉଁଟାକି 1। ୱାଇ କେତେ ପାଇଲେ? 1। ସେମିତି ମୁଁ ଆଉ ଚାହିଁବି କ'ଣ ନେବି? ସପୋଜ ମୁଁ ନେବି ମାଇନସ୍ 2, ହେଇପାରିବ। 4 minus of -2 by 2, x କେତେ ନେଲି? ମାଇନସ୍ 2। ଇଏ ହେଇଗଲା 4 plus 2 by 2, ଯେଉଁଟାକି 6 ବାଇ 2, ଯେଉଁଟାକି 3। 3, ତିନିଟା ବିନ୍ଦୁ ପାଇଗଲେ। ତିନୋଟି ବିନ୍ଦୁ କ'ଣ ପାଇଲେ? ଗୋଟେ 0 2, ଆଉ ଗୋଟେ 2 1, ଆଉ ଗୋଟେ ମାଇନସ୍ 2 3। ତିନିଟା ବିନ୍ଦୁ ପାଇଲେ। ସେଇ ସରଳରେଖା ଉପରେ ତିନୋଟି ବିନ୍ଦୁ। ଆକୁ ନେଇକି ତୁମେ ଲେଖଚିତ୍ର କରିପାର। ବର୍ତ୍ତମାନ ସେ କହିନି ଲେଖଚିତ୍ର କରିବା ପାଇଁ, ପରବର୍ତ୍ତୀ କ୍ୱେଶ୍ଚନରେ ଅଛି। ଓକେ, ତେଣୁ 2 ନମ୍ବର ଦେଖ, ମୁଁ ତିନିଟା କ୍ୱେଶ୍ଚନ୍ କରିଦେଲି, ଆଇଟା କରିଦେଲି, ଟୁ ଆଇଟା କରିଦେଲି, ଆଇ ଭିଟା କରିଦେଲି। ଆଉ ତିନୋଟି କ୍ୱେଶ୍ଚନ୍ ଅଛି, ବହୁତ ସହଜ, ନିଜେ କରିବ, ନହେଲେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବ। ଓକେ, ସୋ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯାହା ଅଛି ଡିସ୍କସନ୍ କରିବା। I Hope ତୁମେ ଯେତିକି ବୁଝିଲ ବୁଝିପାରିଥିବ। ଭିଡ଼ିଓଟିକୁ ପଜ୍ କରିକି ସ୍ଲୋଲି ଦେଖିପାର ଏବଂ ଭିଡ଼ିଓ ଦେଖିଲା ବେଳେ କପିରେ ମଧ୍ୟ ସେ କ୍ୱେଶ୍ଚନ୍ ଗୁଡ଼ିକ କର। Okay, thanks for watching. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.